ଅଞ୍ଜଲି ଗୋଟିଏ ବହୁତ ଗରିବ ଝିଅ ଥିଲା, ଯିଏକି ନିଜ ଭିନ୍ନକ୍ଷମ ମା ସହିତ ରହୁଥିଲା। ନିଜ ମା ପାଇଁ ସେ ଗୋଟିଏ ଦୋକାନ ଭଡ଼ାରେ ନେଇ ସେଥିରେ କଫି ଜିଲାପି ତିଆରି କରିବା ଆରମ୍ଭ କରିଦେଲା।
କଫି ଜିଲାପି ନବ? କଫି ଜିଲାପି, ଗରମା ଗରମ ସ୍ୱାଦିଷ୍ଟ ଶିରାରେ ବୁଡ଼ା ହେଇଥିବା କଫି ଜିଲାପି ନିଅ, କଫି ଜିଲାପି।
ଶୁଣ ଶୁଣ, ମୋ ଲାଗି ଜଲ୍ଦି କଫି ଜିଲାପି ପ୍ୟାକ୍ କରିଦିଅ।
ମୋ ପାଇଁ ବି କଫି ଜିଲାପି ପ୍ୟାକ୍ କରିଦିଅ, ମୁଁ ବି ମୋ ଘରକୁ ନେଇଯିବି।
ଆରେ, ଏପଟେ ବି କିଛି କଫି ଜିଲାପି ଦିଅ, ମତେ ବହୁତ ଭୋକ କଲାଣି। ମୁଁ ଆଜି ପେଟ ଭରା କଫି ଜିଲାପି ଖାଇବି।
ଠିକ ଅଛି, ମୁଁ ଏବେ ଜଲ୍ଦି କଫି ଜିଲାପି ଦଉଛି।
ସେଦିନ ଏମିତି ହିଁ ସବୁ କଫି ଜିଲାପି ବିକ୍ରି ହେଇଗଲା, ଆଉ ସେଥିରୁ ଯାହା ବି କିଛି ରୋଜଗାର ହେଲା, ସେ ନିଜ ମା ପାଇଁ ଔଷଧ ଆଉ ଦୋକାନର ଭଡ଼ା ଦେଇ ଆସିଲା। ତାପରେ ଘରକୁ ଯାଇକି ନିଜ ମାକୁ କହିଲା,
ମା, ଏଇ ନେ, ମୁଁ ତ ଔଷଧ ନେଇ ଆସିଛି। ତୁ ଠିକ ଟାଇମରେ ଔଷଧ ଖାଇବୁ। ଆଉ ମୁଁ ଦୋକାନର ରେଣ୍ଟ ବି ଭରି ଦେଇକି ଆସିଛି। ଏଇସବୁ ଅସୁବିଧା ତ ଦୂର ହେଇଗଲା। ଆଉ ଯଦି ଆମ ଦୋକାନ ଏମିତି ଚାଲିବ, ତାହେଲେ ଆମକୁ ଆଉ କିଛି ଜିନିଷ ପ୍ରତି ଚିନ୍ତା କରିବାକୁ ପଡ଼ିବନି। ଆଉ ତୁ ବି ଜଲ୍ଦି ଜଲ୍ଦି ଠିକ ହେଇଯିବୁ। ଝିଅଲୋ, ତୁ ଏତେ କମ ବୟସରେ ମୋ ଦେଖାଶୁଣା ଆଉ ଦୋକାନ ବି ଚଲଉଛୁ। ମୁଁ ଗୋଟେ ଅପାରଗ, ତତେ ସାହାଯ୍ୟ ବି କରିପାରୁନି। ମା, ତୁ ଏଇସବୁ ଚିନ୍ତା ଛାଡ଼ିଦେ ଆଉ ନିଜ ଧ୍ୟାନ ରଖ। ତୁ ଜଲ୍ଦି ଠିକ ହେଇଯିବୁ।
ଏମିତି ଭାବରେ ସେ ନିଜର ଦୋକାନ ଠିକ ଭାବରେ ଚଲଉଥିଲା, ଆଉ ସମସ୍ତେ ମଧ୍ୟ ତା କଫି ଜଲେବି ଖାଇବାକୁ ଆସୁଥିଲେ ଆଉ ନିଜ ଘରକୁ ମଧ୍ୟ ପ୍ୟାକିଂ କରି ନେଇଯାଉଥିଲେ। ଅଞ୍ଜଲି, ମୋ ପାଇଁ କିଛି କଫି ଜଲେବି ପ୍ୟାକ୍ କରିଦେ, ଆମ ଘରକୁ କିଛି ଅତିଥି ଆସିବାର ଅଛନ୍ତି।
ମୋ ପାଇଁ ଟିକେ କଫି ଜିଲାପି ପ୍ୟାକ୍ କରିଦିଅ।
ହଁ ଅଞ୍ଜଲି, ମୋ ଲାଗି କିଛି କଫି ଜଲେବି ପ୍ୟାକ୍ କରିଦେ। ହଁ ଅଞ୍ଜଲି, ମୋ ଲାଗି କିଛି କଫି ଜଲେବି ପ୍ୟାକ୍ କରିଦେ। ତୋ ହାତର କଫି ଜିଲାପି ଖାଇବାକୁ ଭାରି ସୁଆଦିଆ।
ହଁ ଭାଇ, ମୁଁ ଏବେ ଆପଣମାନଙ୍କୁ କଫି ଜିଲାପି ଦଉଛି।
ଏମିତି ଭାବରେ ତାର କଫି ଜିଲାପି ଗାଁ ସାରା ବିଖ୍ୟାତ ହୋଇଗଲା, ଆଉ ତା ଦୋକାନରେ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଲା। ସବୁ କଫି ଜିଲାପି ବିକ୍ରି କରିସାରିବା ପରେ ସେ ନିଜ ଘରକୁ ଯାଇକି ମାକୁ କହିଲା,
ମା, ମା, ଏଇ ଦେଖେ, ଆମ ଦୋକାନ କେତେ ବଢିଆ ଚାଲୁଛି। ଆମ ଦି ଜଣଙ୍କର ଆଉ କିଛି ବି ଅସୁବିଧା ହବନି। ଆଉ କଫି ଜିଲାପି ଭଲ ବିକ୍ରି ହେବାରୁ ଆମ ପାଖେ ପଇସା ବି ହେଇଗଲାଣି। ମୁଁ ଏ ଟଙ୍କାରେ ତୋର ଚିକିତ୍ସା କରେଇବି। ତୁ ଏଇଠି ଥା, ମୁଁ ଦୋକାନର ଭଡ଼ା ଦେଇକି ଆସୁଛି। ଠିକ ଅଛି ଝିଅ, ବାହାରକୁ ଦେଖି ଚାହିଁକି ଯିବୁ ଆଉ ଜଲ୍ଦି ଫେରି ଆସିବୁ। ଠିକ ଅଛି ମା, ତୁ ଏବେ ଔଷଧ ଖା, ଆଉ ମୁଁ ଯାଉଛି ଭଡ଼ା ଦେଇକି ଆସୁଛି।
ସେ ଦୋକାନର ଭଡ଼ା ଦେବାକୁ ଯାଉଥିଲା, ସେତେବେଳେ ରୋଡରେ ତାର ଗୋଟେ ଆକ୍ସିଡେଣ୍ଟ ହେଇକି ତାର ହାତ ଭାଙ୍ଗିଗଲା, ଯୋଉ କାରଣ ପାଇଁ କି ସେ ଆଉ କଫି ଜିଲାପି ବିକ୍ରି କରିପାରିଲାନି ଆଉ ଦୋକାନର ରେଣ୍ଟ ମଧ୍ୟ ଭରି ପାରିଲାନି। ସେଥିପାଇଁ ଦୋକାନର ମାଲିକ ତା ଘରକୁ ଆସି କହିଲା, ଶୁଣ, ତମେ 2 ସପ୍ତାହ ହେଲା ମୋ ଦୋକାନର ରେଣ୍ଟ ଭରିନ, ସେଥିପାଇଁ ମୁଁ ତମକୁ ଏ ଦୋକାନ ଆଜିଠାରୁ ଆଉ ଦେଇପାରିବିନି। ତମେ ଆଉ କୋଉଠି ଯାଇକି ଦେଖିନିଅ।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କରନ୍ତୁନି। ମୋ ଝିଅର ହାତ ଭାଙ୍ଗି ଯାଇଥିବାରୁ ସବୁ ଟଙ୍କା ତା ଚିକିତ୍ସାରେ ଖର୍ଚ୍ଚ ହେଇଗଲା। ଆପଣ ଆଉ କିଛି ଦିନ ରହିଯାଆନ୍ତୁ, ମୁଁ ଆପଣଙ୍କର ସବୁ ପଇସା ଫେରେଇ ଦେବି।
ସେ ଦୋକାନର ମାଲିକ ସୀମାର ଗୋଟେ ମଧ୍ୟ କଥା ଶୁଣିଲା ନାହିଁ, ଆଉ ସେ ସେଠାରୁ ଚାଲିଗଲା। ସେମିତି ହିଁ ଏକଥା ଶୁଣିକି ଅଞ୍ଜଲି ତା ମାକୁ କହିଲା,
ମା, ମୁଁ ଏବେ କଫି ଜିଲାପି କେମିତି ବିକ୍ରି କରିବି? ଆମ ଦୋକାନ ତ ଛଡ଼େଇ ନେଲେ, ଏବେ ମୁଁ କଣ କରିବି? ଝିଅ, ତୁ ଆଉ କିଛି ଦିନ ରହିଯା, ତୋ ହାତ ଠିକ ହେଇଯାଉ, ତାପରେ ଆମେ ଚିନ୍ତା କରିବା କଣ କରିବାକୁ ହବ।
ଏମିତି କିଛି ଦିନ ବିତିଯିବା ପରେ ଅଞ୍ଜଲିର ହାତ ଠିକ୍ ହେଇଗଲା। ତାପରେ ତା ହାତରୁ ଦୋକାନ ଚାଲିଯିବା ପରେ ସେ ପୁଣି ଥରେ ଅଞ୍ଜଲି ଗୋଟିଏ ଟୋକେଇରେ କଫି ଜିଲେବି ବିକ୍ରି କରିବା ଆରମ୍ଭ କରିଦେଲା।
କଫି ଜଲେବି ନିଅ, କଫି ଜଲେବି, କଫି ଶିରାରେ ବୁଡ଼ା ହେଇଥିବା ଗରମ ଗରମ କଫି ଜିଲାପି ନିଅ।
ଟିକେ ରୁହ, ମତେ କଫି ଜିଲାପି ଖାଇବାର ଅଛି। ମତେ 2ଟା କଫି ଜିଲାପି ଖାଇବାକୁ ଦିଅ।
ଠିକ ଅଛି ଆଜ୍ଞା, ମୁଁ ଏବେ ଆପଣଙ୍କୁ କଫି ଜିଲାପି ଖାଇବାକୁ ଦଉଛି।
ଆରେ, ମତେ ବି ଗୋଟେ କଫି ଜିଲାପି ଖାଇବାକୁ ଦିଅ, ମତେ ବହୁତ ଜୋରରେ ଭୋକ କଲାଣି। ମୁଁ ଆଜି ସକାଳୁ ଜଳଖିଆ ଖାଇକି ଆସିନି।
ଏମିତି ଭାବରେ ଅଞ୍ଜଲି କଫି ଜିଲାପି ବିକ୍ରି କରୁଥିଲା, ସେତେବେଳେ ତା ଟୋକେଇଟି ମୁଣ୍ଡରୁ ଖସିଯାଇ ଭାଙ୍ଗିଗଲା ଆଉ କଫି ଜିଲାପି ସବୁ ତଳେ ପଡ଼ିଗଲା। ତାପରେ ସବୁ କଫି ଜିଲାପି ବର୍ବାଦ ହୋଇଗଲା। ଏହା ଦେଖିକି ଅଞ୍ଜଲି ବହୁତ ଉଦାସ ହୋଇଗଲା।
ଏବେ ମୁଁ ଘରକୁ ଯାଇକି ମୋ ମାଆକୁ କଣ କହିବି? ହେ ଭଗବାନ, ମତେ ରକ୍ଷା କର।
ଅଞ୍ଜଲି ଏବେ କାନ୍ଦି କାନ୍ଦି ଏକୁଟିଆ ଜଙ୍ଗଲ ଆଡ଼କୁ ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା, ଆଉ ସେ ଗଛ ତଳେ ବସିକି କହିବାକୁ ଲାଗିଲା,
ହେ ଭଗବାନ, ମୁଁ ଏବେ ସେ ଦୋକାନ ମାଲିକକୁ ଟଙ୍କା କୋଉଠୁ ଆଣିକି ଦେବି? ମୋର ତ ସବୁ କଫି ଜଲେପି ନଷ୍ଟ ହେଇଗଲା। ଏବେ ମୋ କଫି ଜଲେପି କେମିତି ବିକ୍ରି କରିବି? ମତେ ସାହାଯ୍ୟ କର ଭଗବାନ। ମୋ ମାକୁ ଏବେ କଣ କହିବି?
ଅଞ୍ଜଲି ଏବେ ନିଜ ଅସୁବିଧାକୁ ସେ ଗଛ ତଳେ ବସିକି ଯେମିତି ମନେ ମନେ କହିଛି, ହଠାତ୍ ସେ ଆଖି ଖୋଲିକି ଦେଖିବାକୁ ପାଇଲା ଯେ ତା ସାମ୍ନାରେ ଗୋଟିଏ ଟୋକେଇରେ କଫି ଜିଲାପି ରଖା ହେଇଛି।
ଆରେ, ଇଏ କଣ? ଇଏ ତ କଫି ଜିଲାପି।
କିନ୍ତୁ ଇଏ ତ ସବୁ ରାସ୍ତାରେ ନଷ୍ଟ ହୋଇଯାଇଥିଲା, ହଠାତ୍ ଏଠି କେମିତି ଆସିଗଲା?
ସେତେବେଳେ ସେ ଗଛ ମଧ୍ୟରୁ ଶବ୍ଦ ଶୁଣାଗଲା, ଝିଅ, ଏପଟେ ତୋ ପଛପଟକୁ ଦେଖି, ମୁଁ ଗୋଟିଏ କଳ୍ପବଟ ବୃକ୍ଷ। ବୋଧହୁଏ ତତେ କଳ୍ପବୃକ୍ଷ ଅର୍ଥାତ୍ ମୋ ବିଷୟରେ ଜଣା ନଥିବ। ତୁ ଏ ଗଛ ମୂଳେ ବସିକି ନିଜ ମନର କଥା ଶୁଣଉଥିଲୁ, ଆଉ ଏବେ ତୋର ସବୁ ଅସୁବିଧା ଦୂର ହୋଇଗଲା।
ତୁମେ କଣ କଳ୍ପବୃକ୍ଷ? ତମେ ତ ମୋର ସବୁ ଅସୁବିଧା ଦୂର କରିଦେଲ। ମୁଁ ବହୁତ ବ୍ୟସ୍ତ ଥିଲି ଯେ ମାକୁ କଣ କହିବି, ଆଉ ସେ ଦୋକାନ ମାଲିକକୁ ଟଙ୍କା କୋଉଠୁ ଆଣିକି ଦେଇଥାନ୍ତି।
ହଁ ଲୋ ଝିଅ, ଦେଖେ, ମୁଁ ତତେ କିଛି ଯାଦୁଇ କଫି ଜିଲାପି ଦେଇଛି। ଏହା ଦ୍ୱାରା ତୋର ସବୁ ଅସୁବିଧା ଦୂର ହେଇଯିବ। ତୁ ଏ ଯାଦୁଇ କଫି ଜିଲାପିକୁ ଯେତେ ବିକ୍ରି କରିବୁ, ତାର ଦୁଇ ଗୁଣା ତୋ ପାଖରେ ପୁଣି ଆସି ପହଞ୍ଚିଯିବ।
ଇଏ କଣ ସତରେ ଯାଦୁଇ କଫି ଜିଲାପି? ମତେ ତ ବିଶ୍ୱାସ ହଉନି। ଠିକ ଅଛି କଳ୍ପବୃକ୍ଷ ମହୋଦୟ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଇକି ଏ ବିଷୟରେ ମୋ ମାକୁ କହୁଛି।
ଅଞ୍ଜଲି ଏବେ ସେ ଯାଦୁଇ କଫି ଜିଲାପିକୁ ନିଜ ପାଖରେ ପାଇକି ବହୁତ ଖୁସି ଥିଲା, ଆଉ ଏସବୁ କଥାକୁ ଯାଇକି ନିଜ ମାକୁ କହିଲା।
ମା, ମା, ହେଇ ଦେଖେ, ମତେ ଗୋଟେ ଯାଦୁଇ କଳ୍ପବୃକ୍ଷ ଏଇ ଯାଦୁଇ କଫି ଜିଲାପି ସବୁ ଦେଇଛି। ଏହା ଦ୍ୱାରା ଆମ ଦି ଜଣଙ୍କର ସବୁ ଅସୁବିଧା ଦୂର ହେଇଯିବ, ଆଉ ସେ ଦୋକାନ ମାଲିକକୁ ଟଙ୍କା ମଧ୍ୟ ମିଳିଯିବ। କଣ ତୁ ସତରେ କହୁଛୁ, ଯାଦୁଇ କଫି ଜିଲାପି ଅଛି? ହଁ ମା, ଇଏ ଯାଦୁଇ କଫି ଜିଲାପି। ୟାକୁ ତମେ ଯେତେ ବିକ୍ରି କରିବ, ତାର ଦୁଇ ଗୁଣ କଫି ଜିଲାପି ଆମ ପାଖରେ ଆସିକି ପହଞ୍ଚିଯିବ।
ଏତିକି କହିକି ଅଞ୍ଜଲି ପୁଣି ଥରେ କଫି ଜିଲାପି ବିକ୍ରି କରିବା ଆରମ୍ଭ କରିଦେଲା। ସେ ଯେମିତି ଯେମିତି କଫି ଜିଲାପି ବିକ୍ରି କରି ଚାଲିଥିଲା, ସେମିତି ସେମିତି ସେ ଟୋକେଇରେ ଯାଦୁଇ କଫି ଜିଲାପି ଭରି ହୋଇଯାଉଥିଲା।
କଫି ଜିଲାପି ନିଅ, କଫି ଜିଲାପି, କଫି ଶିରାରେ ବୁଡ଼ି ରହିଥିବା ଗରମା ଗରମ କଫି ଜିଲାପି ନିଅ।
ଆଉ ଦୁଇଟା କଫି ଜିଲାପି ମତେ ବି ଦିଅ।
ଆରେ ହଁ ଅଞ୍ଜଲି, ଜଲ୍ଦି ମୋ ଲାଗି ବି କଫି ଜିଲାପି ପ୍ୟାକ୍ କରିଦେ, ମତେ ଘରକୁ ନେବାର ଅଛି। ଏମିତି ଭାବରେ ଅଞ୍ଜଲି ସବୁଦିନ କଫି ଜିଲାପି ବିକ୍ରି କରିକି ନିଜ ମାର ଚିକିତ୍ସା ଗୋଟିଏ ବହୁତ ବଡ଼ ହସ୍ପିଟାଲରେ କରେଇଲା, ଆଉ ଦୋକାନ ମାଲିକର ରେଣ୍ଟ ମଧ୍ୟ ଠିକ୍ ଟାଇମରେ ଭରିଦେଲା। ଏମିତି ଭାବରେ ତା ପାଖରେ ଗୋଟିଏ ଭଲ ଦୋକାନ ମଧ୍ୟ ହୋଇଗଲା। ଆଉ ଏବେ ସୀମା ଆଉ ଅଞ୍ଜଲି ଦୁଇ ଜଣ ମିଶିକି ସେ ଦୋକାନକୁ ଚଳେଇଲେ। ଆଉ ଆଗକୁ ଯାଇକି ଅଞ୍ଜଲି ସେ ଯାଦୁଇ କଫି ଜଲାପି ଦ୍ୱାରା ନିଜର ପାଠପଢ଼ା ମଧ୍ୟ ପୁରା କରିଦେଲା।